ନମସ୍କାର ଦର୍ଶକ ବନ୍ଧୁ, ନୂଆ ବର୍ଷରେ ନୂଆ ଅଧିନାୟକ ସହିତ ନୂଆ କୋଚ୍ ହେବେ ଦଳରେ ସାମିଲ। ଟି-20 ଫର୍ମାଟରେ ଟିମ୍ ଇଣ୍ଡିଆ ହେବ ବଡ଼ ପରିବର୍ତ୍ତନ। ଟିମ୍ ଇଣ୍ଡିଆ ବିସିସିଆଇ ନେଇପାରନ୍ତି ବଡ଼ ନିଷ୍ପତ୍ତି। ଟି-20 ବିଶ୍ୱକପ୍ରେ ଭାରତ ହାରିବା ପରେ ଚିନ୍ତା କରୁଛି ବିସିସିଆଇ। ପ୍ରଥମେ ଚୟନକର୍ତ୍ତା କମିଟିକୁ ବିସିସିଆଇ ଭଙ୍ଗ କରିବା ପରେ ଏବେ ଦଳକୁ ନେଇ ବଡ଼ ପରିବର୍ତ୍ତନ। ଭିନ୍ନ ଭିନ୍ନ ଫର୍ମାଟରେ ଅଦଳ ବଦଳ କରିପାରନ୍ତି, ଭିନ୍ନ ଭିନ୍ନ କୋଚର ଫର୍ମାଲକୁ ଆପଣେଇ ପାରନ୍ତି ବିସିସିଆଇ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବିସିସିଆଇ ଏବେ ଅନ୍ୟ ନୂଆ ଫର୍ମୁଲାକୁ ଗ୍ରହଣ କରୁଛି। ଏହା ସବୁ ଟିମ୍ ମେମ୍ବରମାନଙ୍କ ପାଇଁ ଚିନ୍ତାର କାରଣ। ଟି-20 ଫର୍ମାଟରୁ ରାହୁଲ ଦ୍ରାବିଡ଼ଙ୍କୁ ହଟାଇ ଦିନିକିଆ ଏବଂ ଟେଷ୍ଟ ଟିମ୍ରେ ନିଯୁକ୍ତି କରିପାରେ ବିସିସିଆଇ। ଆଗକୁ ଟି-20 ମ୍ୟାଚ୍ ଆସୁଥିବା ବେଳେ ବିସିସିଆଇ ଅନେକ ନିୟମକୁ ଆପଣାଇଛି। ନୂଆ ବର୍ଷରେ ଟି-20 ଫର୍ମାଟ ପାଇଁ ବିସିସିଆଇ ନୂଆ ଅଧିନାୟକ ସହ ନୂଆ କୋଚ୍ ପାଇଁ ଆଣିପାରେ। ଟିମ୍ ଇଣ୍ଡିଆ ପାଇଁ ନୂଆ ଚୟନକର୍ତ୍ତା ଘୋଷଣା କରିପାରେ ଆଗାମୀ ଦିନରେ। ଧନ୍ୟବାଦ।